ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାଙ୍କ ମଧ୍ୟରୁ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ମୁଁ ରାଧାନାଥ ରାୟ, ଗଙ୍ଗାଧର ମେହେର ଏବଂ ମଧୁସୂଦନ ରାଓଙ୍କ ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 second semester core 3 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେହେତୁ ଆମର ରହିଛି ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଓ ଗଳ୍ପ, ସେଥିମଧ୍ୟରୁ ମୁଁ ଆଜି ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବି। ତ ସେମିଷ୍ଟାରରେ ଆମର ଯେମିତି ପ୍ରଶ୍ନ ଆସେ କି ଜଣେ ସଫଳ ଔପନ୍ୟାସିକ ଭାବେ ଫକୀରମୋହନ ସେନାପତିଙ୍କୁ ବିଚାର କର କିମ୍ବା ଉପନ୍ୟାସ ରଚନାରେ ଫକୀରମୋହନଙ୍କର ସିଦ୍ଧିର ମୂଲ୍ୟାୟନ କର। ଯେହେତୁ ଜଣେ ସଫଳ ଔପନ୍ୟାସିକ ଭାବେ ଫକୀରମୋହନ ସେନାପତିଙ୍କୁ ବିଚାର କରାଯିବ, ତେଣୁ ତାଙ୍କ ଉପନ୍ୟାସ ସମ୍ପର୍କରେ ହିଁ ବର୍ଣ୍ଣନା କରାଯିବ କିମ୍ବା ଉପନ୍ୟାସ ରଚନାରେ କଥାକାର ଫକୀରମୋହନଙ୍କର ସିଦ୍ଧିର ମୂଲ୍ୟାୟନ, ଏଥିରେ ମଧ୍ୟ ତାଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା କରାଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ କଥା ସାହିତ୍ୟର ଜନକ, ଭାଷା ଆନ୍ଦୋଳନର ଜାଗ୍ରତ ପ୍ରହରୀ ସରସ୍ୱତୀ ଫକୀରମୋହନ ସେନାପତିଙ୍କ ଆବିର୍ଭାବ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ଏକ ଗୌରବପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କର ସୃଷ୍ଟି ସମ୍ଭାର ଥିଲା ବହୁମୁଖୀ। ସେ ତାଙ୍କର ପ୍ରାରମ୍ଭିକ ଜୀବନରେ କବିତା ରଚନା କରିଥିଲେ ମଧ୍ୟ ଏହାର ପରବର୍ତ୍ତୀ କାଳରେ ସେ କଥା ସାହିତ୍ୟ ବା ଗଦ୍ୟ ରଚନାରେ ଆପଣାକୁ ନିୟୋଜିତ କରିଥିଲେ। ଅର୍ଥାତ୍ ଫକୀରମୋହନ ସେନାପତି ତାଙ୍କର ପ୍ରାରମ୍ଭିକ ଜୀବନରେ କବିତା ରଚନା କରିଥିଲେ, ତାର ପରବର୍ତ୍ତୀ ସମୟରେ ସେ କଥା ସାହିତ୍ୟ ଏବଂ ଗଦ୍ୟ ରଚନା କରିଥିଲେ। ଉପନ୍ୟାସ କ୍ଷେତ୍ରରେ ଫକୀରମୋହନଙ୍କର ପ୍ରତିଭା ଥିଲା ଅନବଦ୍ୟ। ଅଦ୍ୟାବଧି ତାଙ୍କ ପ୍ରତିଭାକୁ ଅତିକ୍ରମ କରି କୌଣସି ସାହିତ୍ୟ ସୃଷ୍ଟି ହୋଇପାରି ନାହିଁ। ଅଦ୍ୟାବଧି ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହିତ୍ୟ ତାଙ୍କ ପ୍ରତିଭାକୁ ଅତିକ୍ରମ କରିପାରି ନାହିଁ। ଜୀବନ ଓ ସମାଜର ବିଭିନ୍ନ ଚିତ୍ରକୁ ବାସ୍ତବାଶ୍ରୟୀ କରି ଉପନ୍ୟାସରେ ପ୍ରକାଶ କରିଛନ୍ତି। ଅର୍ଥାତ୍ ତାଙ୍କ ଉପନ୍ୟାସରେ ସେ ଜୀବନ ଓ ସମାଜର ବିଭିନ୍ନ ଚିତ୍ରକୁ ଦର୍ଶାଇଛନ୍ତି। ଏଥିରେ ସେହି ସମୟର ସମାଜ ଚେତନା ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଫକୀରମୋହନ ସେନାପତି ମାତ୍ର ଚାରିଖଣ୍ଡ ଉପନ୍ୟାସ ରଚନା କରିଛନ୍ତି। ମାତ୍ର ସେହିସବୁ ଉପନ୍ୟାସମାନଙ୍କ ମଧ୍ୟରୁ ତିନିଗୋଟି ହେଉଛି ସାମାଜିକ ଉପନ୍ୟାସ ଓ ଗୋଟିଏ ହେଉଛି ଐତିହାସିକ ଉପନ୍ୟାସ। ଫକୀରମୋହନ ସେନାପତି କେତେ ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି ନା ଚାରି ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଫକୀରମୋହନ ସେନାପତି କେତେ ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି ଓ ତାର ନାମ କ'ଣ କ'ଣ। ତ ଫକୀରମୋହନ ସେନାପତି ଚାରି ଖଣ୍ଡ ଉପନ୍ୟାସ ରଚନା କରିଛନ୍ତି, ତାହା ହେଉଛି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ସେହି ଉପନ୍ୟାସମାନଙ୍କ ମଧ୍ୟରୁ ତିନି ଗୋଟି ହେଉଛି ସାମାଜିକ ଉପନ୍ୟାସ ଓ ଗୋଟିଏ ହେଉଛି ଐତିହାସିକ ଉପନ୍ୟାସ। ଶୁଦ୍ଧ ସାମାଜିକ ଉପନ୍ୟାସ ରଚନା କରି ଫକୀରମୋହନ ଯେପରି କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ସେହିପରି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଐତିହାସିକ ଉପନ୍ୟାସ ରଚନା କରିବା କ୍ଷେତ୍ରରେ ମଧ୍ୟ ଫକୀରମୋହନ ଗୌରବର ଅଧିକାରୀ ହୋଇପାରିଛନ୍ତି। ଅର୍ଥାତ୍ ଉପନ୍ୟାସ ରଚନା କରିବା କ୍ଷେତ୍ରରେ ଯେପରି ଫକୀରମୋହନ କୃତିତ୍ୱ ଲାଭ କରିଛନ୍ତି, ସେହିପରି ଐତିହାସିକ ଉପନ୍ୟାସ ରଚନା କରିବା ଦିଗରେ ମଧ୍ୟ ଫକୀରମୋହନ ଗୌରବର ଅଧିକାରୀ ହୋଇଛନ୍ତି। ଫକୀରମୋହନଙ୍କର ଉପନ୍ୟାସ ଗୁଡ଼ିକ କଳା, କଥାଭାବ, ଚରିତ୍ର ସୃଷ୍ଟି, ବର୍ଣ୍ଣନା ପରିପାଟୀ ଓ ପ୍ରକାଶ କଳା ଦିଗରୁ ବେଶ୍ ଉଚ୍ଚକୋଟୀର ହୋଇପାରିଛି।
ଅର୍ଥାତ୍ ତାଙ୍କ ଉପନ୍ୟାସର ଯେଉଁ କଳା ଚାତୁରୀ ବା କଥା ଭାବ ବା ବାକ୍ ବର୍ଣ୍ଣନା ଯେଉଁ ରହିଛି ବା ଚରିତ୍ର ସୃଷ୍ଟି ବର୍ଣ୍ଣନା ପରିପାଟୀ ଦୃଷ୍ଟିରୁ ତାଙ୍କ ଉପନ୍ୟାସ ଗୁଡ଼ିକ ବେଶ ଉଚ୍ଚ କୋଟିର ହୋଇପାରିଅଛି। ଫକୀରମୋହନ ସେନାପତି ଯେଉଁ ଚାରିଗୋଟି ଉପନ୍ୟାସ ଲେଖି ଓଡ଼ିଆ ସାହିତ୍ୟରେ ଅମର ହୋଇଛନ୍ତି, ସେଗୁଡ଼ିକ ମୁଖ୍ୟତଃ ଓଡ଼ିଶାର ସାମାଜିକ ଜୀବନ ଉପରେ ପ୍ରତିଷ୍ଠିତ। ଉପନ୍ୟାସ ସତକଥା ନୁହେଁ, ଏଥିରେ କଳ୍ପନାର ସଂଯୋଗ ଘଟିଥାଏ ଓ ଏହା ସତ୍ୟ ପରି ବୋଧ ହୋଇଥାଏ। ଉପନ୍ୟାସ ସତକଥା ନୁହେଁ, ଏଥିରେ ଯେଉଁ କଳ୍ପନାର ସଂଯୋଗ ହୋଇଥାଏ ତା ସତ୍ୟ ପରି ବୋଧ ହୋଇଥାଏ। ଫକୀରମୋହନଙ୍କ ଉପନ୍ୟାସ ଗୁଡ଼ିକରେ ଏଇ ଧରଣର ସତ୍ୟ ହିଁ ପ୍ରତିଫଳିତ ହୋଇଥାଏ। ମୋଟ ଉପରେ କୁହାଯାଇପାରେ ଯେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରୁ ବିଂଶ ଶତାବ୍ଦୀର ପ୍ରଥମ ପାଦ ପର୍ଯ୍ୟନ୍ତ ପ୍ରାୟ 200 ବର୍ଷର ଓଡ଼ିଶାର ସାମାଜିକ ଜୀବନରୁ ବିଷୟବସ୍ତୁ ସଂଗ୍ରହ କରି ଫକୀରମୋହନ ଏହି ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକୁ ଦୃଷ୍ଟିରେ ରଖି କୁହାଯାଇପାରେ କି ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରୁ ବିଂଶ ଶତାବ୍ଦୀର ପ୍ରଥମ ପାଦ ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି 200 ବର୍ଷରେ, ତାହାର ସାମାଜିକ ଜୀବନର ଯେଉଁ ବିଷୟବସ୍ତୁ ଗୁଡ଼ିକୁ ଫକୀରମୋହନ ସେନାପତି ତାଙ୍କ ଉପନ୍ୟାସରେ ଦର୍ଶାଇଛନ୍ତି। ଓଡ଼ିଆ ସାହିତ୍ୟରେ ଯଦିଓ ବହୁ ସଂଖ୍ୟକ ଉପନ୍ୟାସ ସୃଷ୍ଟି ହୋଇଛି, ତଥାପି ସେଗୁଡ଼ିକ ସବୁ ଫକୀରମୋହନଙ୍କ ପ୍ରତିଭାକୁ ଅତିକ୍ରମ କରିପାରି ନାହାନ୍ତି। ସୁତରାଂ ଆଧୁନିକ ଗଦ୍ୟ ସାହିତ୍ୟରେ ଉପନ୍ୟାସ ରଚନା କରି ଫକୀରମୋହନ ଏକ ନୂତନ ସ୍ତର ଉନ୍ମୋଚନ କରିଛନ୍ତି। ତାଙ୍କ ରଚିତ ଚାରିଗୋଟି ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଛଅ ମାଣ ଆଠ ଗୁଣ୍ଠ ଏକ ବହୁ ଜନପ୍ରଶଂସିତ ଉପନ୍ୟାସ। ଏଥିରେ କଥାକାର ଫକୀରମୋହନଙ୍କର ମୌଳିକ ପ୍ରତିଭା ପ୍ରତିଫଳିତ ହୋଇଛି। ଓଡ଼ିଆ ସାହିତ୍ୟରେ ରଚିତ ସାମାଜିକ ଉପନ୍ୟାସମାନଙ୍କ ମଧ୍ୟରେ ଛଅ ମାଣ ଆଠ ଗୁଣ୍ଠ ହେଉଛି ଏକ ଅମଳିନ ସୃଷ୍ଟି। ଏହାର ନାୟକ ରାମଚନ୍ଦ୍ର ମଙ୍ଗରାଜ ଓ ତାଙ୍କର ଅପକର୍ମ ତଥା ତାଙ୍କର ଅପକର୍ମର ଚାତୁରୀ ଦାସୀ ଚମ୍ପାର ସାହାଯ୍ୟ ମାଧ୍ୟମରେ ଫୁଟି ଉଠିଛି ନୂତନ ଭାବରେ ସମାଜରେ ବଡ଼ଲୋକ ହୋଇଥିବା ଜନତାର ଚିତ୍ର। ଅନ୍ୟପକ୍ଷରେ ବଂଶ ମର୍ଯ୍ୟାଦାର ପରମ୍ପରା ଉପରେ ପ୍ରତିଷ୍ଠିତ ବାଘସିଅ ବଂଶର ଅବତାରଣା କରାଯାଇଛି। ଅର୍ଥାତ୍ ପ୍ରଥମ ପକ୍ଷରେ କ'ଣ ଦେଖାଯାଇଛି ନା, ଛଅ ମାଣ ଆଠ ଗୁଣ୍ଠର ନାୟକ ହେଉଛନ୍ତି କିଏ ନା ରାମଚନ୍ଦ୍ର ମଙ୍ଗରାଜ। ତାଙ୍କର ଅପକର୍ମ ତଥା ଅପକର୍ମର ଚାତୁରୀ କିଏ ନା ଦାସୀ ଚମ୍ପା, ଯାହା ସାହାଯ୍ୟରେ ସେ ସମାଜରେ ବଡ଼ ଲୋକ ହୋଇଥିବାର ଚିତ୍ର ପରିଦର୍ଶିତ ହୋଇଛି। ଅନ୍ୟପକ୍ଷରେ ବଂଶମର୍ଯ୍ୟାଦାର ପରମ୍ପରା ଉପରେ ପ୍ରତିଷ୍ଠିତ ହୋଇଛି ବାଘସିଆ ବଂଶ। ନିଜକୁ ବଡ଼ଲୋକ କରିବାର ଦୁର୍ବାର ମୋହ ନେଇ ନାୟକ ମଙ୍ଗରାଜ ଗାଁର ଅତି ସରଳ ଓ ନିରୀହ ବ୍ୟକ୍ତି ଭଗିଆ ତନ୍ତୀର 6 ମାଣ 8 ଗୁଣ୍ଠ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଓଲୁତନ୍ତୀ ଭଗିଆ ମନରେ ଧର୍ମଦେବତା ପ୍ରତି ଅଖଣ୍ଡ ବିଶ୍ୱାସ ଜାତ କରାଇ ପ୍ରକାରାନ୍ତରେ ତାର ନେତ ଗାଈ ଓ ଅନ୍ୟାନ୍ୟ ସମ୍ପତ୍ତିକୁ ଆତ୍ମସାତ୍ କରିଛନ୍ତି। ଯେଉଁ ସରଳ ଓ ନିରୀହ ବ୍ୟକ୍ତି ଭଗିଆ ରହିଛି, ତାକୁ ଧର୍ମଦେବତା ପ୍ରତି ତାର ମନରେ ବିଶ୍ୱାସ ଜାଗ୍ରତ କରାଇ ତାର ନେତ ବୋଲି ଗୋଟେ ଗାଈ ଥିଲା, ତାକୁ ଏବଂ ତାର ଯେଉଁ 6 ମାଣ 8 ଗୁଣ୍ଠ ସମ୍ପତ୍ତିକୁ ସେ ଆତ୍ମସାତ କରିଛନ୍ତି। ଉପନ୍ୟାସରେ ମଙ୍ଗରାଜଙ୍କର ବଡ଼ଲୋକ ହେବାର ପିପାସା ଅତି ବଳବତ୍ତର ହୋଇଛି। ଶେଷରେ ଏହାର ପରିସମାପ୍ତି ଘଟିଛି। ପରଧନ ହରଣର ପରିଣତି, ପର ନାରୀପ୍ରୀତିର ପରିଣତି କିପରି ଭୟାବହ ହୁଏ, କଥାକାର ଏହାକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଏଥିରେ ନୈତିକତା ଓ ସାମାଜିକତାର ସ୍ୱତନ୍ତ୍ର ଚିତ୍ର ପ୍ରଦାନ କରାଯାଇଛି, ଯାହା ପାଠକ ମନରେ ଗଭୀର ପ୍ରଭାବ ସୃଷ୍ଟି କରାଇଥାଏ। ଅର୍ଥାତ୍ ସେ ଯେଉଁ 6 ମାଣ 8 ଗୁଣ୍ଠ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି, ପରେ ତନ୍ତୀ ଭଗିଆ ମନରେ ଯେଉଁ ଅଖଣ୍ଡ ବିଶ୍ୱାସ ଜାଗ୍ରତ କରାଇଛନ୍ତି, ତାର ନେତ ଗାଈ ଓ ଅନ୍ୟାନ୍ୟ ସମ୍ପତ୍ତିକୁ ମଧ୍ୟ ଆତ୍ମସାତ କରିଛନ୍ତି। ଏହା ହେତୁ ସରଳ ଉପାୟରେ ଅପେକ୍ଷାକୃତ ଚତୁର ଏବଂ ସବଳ ବ୍ୟକ୍ତିର ଅତ୍ୟାଚାର ଇତ୍ୟାଦିର ସଫଳ କାହାଣୀକୁ କଥାକାର ଏହି ଉପନ୍ୟାସରେ ସୁନ୍ଦର ଭାବରେ ବାସ୍ତବାଶ୍ରୟୀ କରି ବର୍ଣ୍ଣନା କରିଛନ୍ତି। କଥାରେ ଅଛି, ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହି ପ୍ରବଚନଟି ସମଗ୍ର ଉପନ୍ୟାସରେ ପ୍ରତିଫଳିତ ହୋଇଛି, ଯାହାକି ଫକୀରମୋହନ ସେନାପତିଙ୍କ ଉପନ୍ୟାସରେ ମଙ୍ଗରାଜଙ୍କର ବଡ଼ଲୋକ ହେବାର ପିପାସା ଅତି ବଳବତ୍ତର ହୋଇଛି ଏବଂ ଶେଷରେ ଏହାର ପରିସମାପ୍ତି ଘଟିଛି, ଯାହା ପାଠକ ମନରେ ଗଭୀର ପ୍ରଭାବ ସୃଷ୍ଟି କରିଛି। ସେହିପରି ଲଛମା ହେଉଛି ଫକୀରମୋହନଙ୍କର ଏକ ଐତିହାସିକ ଉପନ୍ୟାସ। ଏହି ଉପନ୍ୟାସରେ ମରହଟ୍ଟା ବର୍ଗୀମାନଙ୍କର ଅତ୍ୟାଚାର ଜନିତ ସମାଜର ଚିତ୍ର ଏଥିରେ ପ୍ରଦତ୍ତ ହୋଇଛି। ମରହଟ୍ଟା ଶାସକ ଭାସ୍କର ପଣ୍ଡିତ ଓ ବଙ୍ଗର ମୁସଲମାନ ଶାସକ ଆଲିବର୍ଦ୍ଦୀ ଖାଁଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧ ଓ ସନ୍ଧି ଘଟଣାର ପୃଷ୍ଠଭୂମି ଉପରେ ଏହା ରଚିତ। ଏହା କେଉଁ ପ୍ରକାର ଉପନ୍ୟାସ ନା ଐତିହାସିକ ଉପନ୍ୟାସ। ଯେଉଁ ମରହଟ୍ଟା ଶାସନକାଳୀନ ଚିତ୍ର ଏଥିରେ ପ୍ରକାଶ ପାଇଛି, ସେଥିରେ ବର୍ଗୀ ଆକ୍ରମଣ ଓ ତାଙ୍କର ଅମାନୁଷିକ ନାରକୀୟ ଯେଉଁ କାର୍ଯ୍ୟାବଳୀ ଗୁଡ଼ିକ ତାହା ଏଥିରେ ପ୍ରଦତ୍ତ ହୋଇଛି। ମରାଠୀ ଶାସନ ଭାସ୍କର ଯେଉଁ ପଣ୍ଡିତଙ୍କ ନେତୃତ୍ୱରେ ଏକ ବିରାଟ ସୈନ୍ୟବାହିନୀଙ୍କୁ ପଠାଇଲେ, ସେତେବେଳେ ବଙ୍ଗ, ବିହାର, ଓଡ଼ିଶାର ନାମକୁ ମାତ୍ର ନବାବ ଅଲିବର୍ଦ୍ଦୀ ଖାଁଙ୍କ ଶିବିରକୁ ଡକାଇ ସନ୍ଧି ପ୍ରସ୍ତାବ ଦେବା ଛଳରେ ମରହଟ୍ଟାମାନେ ତାଙ୍କୁ ହତ୍ୟା କରିଥିଲେ। ଇତିହାସକୁ ଉପାଦାନ ସଂଗ୍ରହ କରିଥିଲେ ମଧ୍ୟ ଫକୀରମୋହନ ଏଥିରେ କେତେକ ନୂତନତାର ସଂଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କ ଉପରେ ବର୍ଗୀ ଆକ୍ରମଣ ଅତ୍ୟାଚାରର ଚିତ୍ର ସେ ଏଠାରେ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଏଥିରେ ଯେଉଁ ମରହଟ୍ଟା ଶାସନ କାଳରେ ସାମନ୍ତବାଦୀ ଶାସନର ଅବକ୍ଷୟ ଓ ବାଲେଶ୍ୱରର ପ୍ରସିଦ୍ଧ ଦୁର୍ଗ ରାଇବଣିଆର ଧ୍ୱଂସର ଚିତ୍ର ଉଲ୍ଲେଖ ରହିଛି। ବିଶେଷତଃ ନାୟିକା ଲଛମା ଓ ନାୟକ ବାଦଲ ସିଂହ ମଧ୍ୟରେ ପ୍ରେମ ପ୍ରଣୟ ଚିତ୍ରରେ ଏହା ସୁମଧୁର ହୋଇପାରିଛି। ଯେଉଁ ଲଛମା ଓ ବାଦଲ ସିଂହ ମିଶି ମରହଟ୍ଟା ନେତା ଭାସ୍କର ପଣ୍ଡିତକୁ ହତ୍ୟା କରିଛନ୍ତି, ଅତ୍ୟାଚାରୀ ମରହଟ୍ଟାମାନଙ୍କୁ ଅତ୍ୟାଚାରିତ ଲୋକେ କିପରି ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ ତାହା ଏଥିରେ ବର୍ଣ୍ଣନା କରାଯାଇଛି। ସେହିପରି ତାଙ୍କର ଅନ୍ୟତମ ସଫଳ ଉପନ୍ୟାସ ହେଉଛି ମାମୁଁ ଉପନ୍ୟାସ। ଏହା ଏକ ଭିନ୍ନ ସ୍ୱାଦର ଉପନ୍ୟାସ। ଅର୍ଥନୈତିକ ସହରୀ ଜୀବନର ଚିତ୍ର ଏଥିରେ ପ୍ରତିବିମ୍ବିତ। ସହରୀ ଜୀବନର ଶିକ୍ଷିତ ଓ ଚାକିରିଆ ଗୋଷ୍ଠୀ କିପରି ପ୍ରତାରଣା ଓ ଦୁର୍ନୀତିର ଆଶ୍ରୟ ନେଇଥାନ୍ତି, ତାହା ଫକୀରମୋହନ ଏଥିରେ ସୁଚିତ୍ରିତ କରିଛନ୍ତି। ଏହି ଉପନ୍ୟାସରେ ମାମୁଁ ଚରିତ୍ର ହେଉଛନ୍ତି ନାଜର ନଟବର ଦାସ। ସେ ତାଙ୍କର ବିଧବା ପତ୍ନୀ ଚାନ୍ଦମଣିର ଦୁଇ ପୁତ୍ର ନରୁ ଓ ସିରୁବାବୁଙ୍କ ଜମିଦାରୀ ସମ୍ପତ୍ତିକୁ କିପରି ଅପହରଣ କରିଛନ୍ତି, ତାହାର ବିକଳ ବିଧୃତ ଚିତ୍ର ଏଥିରେ ସ୍ଥାନିତ ହୋଇଛି। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ମାମୁଁ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ, କି ମାମୁଁ ଚରିତ୍ର କିଏ? ସେ ହେଉଛନ୍ତି ନାଜର ନଟବର ଦାସ। ତାଙ୍କର ଦୁଇ ପୁତ୍ର ହେଉଛନ୍ତି ନରୁ ଓ ସିରୁ। ତାହାର ବିକଳ ବିଧୃତ ଚିତ୍ର ଏଥିରେ ସ୍ଥାନିତ ହୋଇଛି। ଏହି ଉପନ୍ୟାସଟିରେ ଫକୀରମୋହନଙ୍କର ସମାଜ ସଂସ୍କାର ହୋଇଯାଇଛି ପ୍ରଧାନ ଲକ୍ଷ୍ୟ। ପ୍ରାୟଶ୍ଚିତ ଉପନ୍ୟାସ ହେଉଛି କଥାଶିଳ୍ପୀ ଫକୀରମୋହନଙ୍କର ଏକ ସାମାଜିକ ଉପନ୍ୟାସ। ଇଂରାଜୀ ଶିକ୍ଷାର କୁପ୍ରଭାବ ଯୁବ ସମାଜ କିପରି ଉଦ୍ଭ୍ରାନ୍ତ କରେ ତାହା ଦର୍ଶାଇଛନ୍ତି ଉପନ୍ୟାସକାର। ଏଥିରେ ମଧ୍ୟ କଳାକାରଙ୍କର ସଂସ୍କାରଧର୍ମୀ ଚେତନା ପ୍ରକାଶ ପାଇଛି। ଜାତି ପାଇଁ ଅଯଥା ଆସ୍ଫାଳନ ନ କରିବା ଏବଂ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଦ୍ୱାରା ଲୋକ କିପରି ବିପଦକୁ ବରଣ କରେ ତାହାକୁ ଫକୀରମୋହନ ଏଠାରେ ପ୍ରକାଶ କରିଛନ୍ତି। ଯେଉଁ କଳାକାରମାନଙ୍କର ସଂସ୍କାରଧର୍ମୀ ଚେତନା ଏଠାରେ ପ୍ରକାଶ ପାଇଛି। ଯେଉଁ ପାଶ୍ଚାତ୍ୟ ଆସ୍ଫାଳନ ନ କରିବା ବା ଅଯଥା ଆସ୍ଫାଳନ ନ କରିବା ଏବଂ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ପ୍ରଭାବ ପଡ଼ିଥିଲା ତାହା କିପରି ବିପଦକୁ ବରଣ କରିବ, ତାହା ଫକୀରମୋହନ ଏହି ଉପନ୍ୟାସରେ ପ୍ରକାଶ କରିଛନ୍ତି। ଫକୀରମୋହନ ଯେଉଁ ଚାରିଖଣ୍ଡ ଉପନ୍ୟାସ ରଚନା କରିଛନ୍ତି, ସେ ସବୁ ଉପନ୍ୟାସ ଓଡ଼ିଆ ଭାଷା ଓ ସାହିତ୍ୟର ଅମୂଲ୍ୟ ସମ୍ପଦ ହୋଇ ରହିବ। ଉପନ୍ୟାସ ରଚନା କରିବାର ଯେଉଁ ସଫଳ କଳା ଏଥିରେ ପ୍ରକାଶ ପାଇଛି, ତାହା କେବଳ ଫକୀରମୋହନଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି। ତେଣୁ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଫକୀରମୋହନଙ୍କୁ ଅଦ୍ୱିତୀୟ କାଳଜୟୀ ସ୍ରଷ୍ଟା ଭାବରେ ଗ୍ରହଣ କରାଯାଇଛି। ଉପନ୍ୟାସ କ୍ଷେତ୍ରରେ, ରଚନା କ୍ଷେତ୍ରରେ ଫକୀରମୋହନ ହେଉଛନ୍ତି ଅଦ୍ୱିତୀୟ କାଳଜୟୀ ସ୍ରଷ୍ଟା ବା ପ୍ରତିଭା ଭାବରେ ଗ୍ରହଣ କରାଯାଇଛନ୍ତି। ତ ଏହା ଥିଲା ଆଜିର ଫକୀରମୋହନ ସେନାପତିଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।